ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସ୍ବପ୍ନ ସରୀତ, ଏସ୍ ସି ବି ଦନ୍ତ ଚିକିତ୍ସାଳୟରେ ଦନ୍ତ ଚିକିତ୍ସକ ଭାବରେ କାର୍ଯ୍ୟରତ ଅଛି। ପ୍ରଥମେ ପରିବର୍ତ୍ତନ ସ୍ଵର ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ଆଉ ସେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ମଧ୍ୟରେ ପହଞ୍ଚି ପାରିଛି ଏତିକି କିଛି କହିବା ଲାଗି କି ଆମର ମୁଖ କୁହର ସ୍ୱାସ୍ଥ୍ୟର ଯତ୍ନ ନେବାଟା କେତେ ଜରୁରୀ। ତା ଫଳରେ ଆମର ଯେଉଁ ଜେନେରାଲ ବଡି, ଯେଉଁଟାକି ଆମର oral health actually is important for our general health, ଯେଉଁଟା ଆମେ କହୁ ଇଂଲିଶରେ, ସେଇଟା ହେଲା ଜିନିଷ କି ଆପଣ କେତେଟା ଛୋଟ ଛୋଟ ଜିନିଷ ମୁହଁରେ ଆମେ ଯଦି ଯତ୍ନ ନ ନେବା କି ଦାନ୍ତର ଯତ୍ନ ନ ନେବା, ତାହେଲେ ସେଇଟା ଆମର ନେଗେଟିଭଲି ଇମ୍ପାକ୍ଟ କରେ ଆମର ପୁରା ଦେହକୁ, ପୁରା ଶରୀରକୁ। କେମିତି କରୁଛି ସେଇଟା ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଗୋଟେ ଏଜ୍ ଗ୍ରୁପ୍ ନେବା, ପିଲାମାନଙ୍କର। ପିଲାମାନେ ଯଦି ଆପଣଙ୍କର ଦାନ୍ତର ଯତ୍ନ ଆମେ ନ ନେବା, କାରଣ ପିଲାମାନେ ନିଜର ଦାନ୍ତର ଯତ୍ନ ନେଇପାରନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ନାହିଁ ତାଙ୍କର ଇମ୍ପୋର୍ଟାନ୍ସ କ'ଣ। ତ ଆମେ ପେରେଣ୍ଟସ୍ ମାନେ ମା ବାପାଙ୍କୁ ତାଙ୍କୁ ସେଇଟା ସେତିକି ସଜାଗ କରି ତାଙ୍କୁ ସେତିକି ଯତ୍ନ ତାଙ୍କୁ ନେବା ପାଇଁ ପ୍ରେରିତ କରିବାର ଅଛି। ତ ସେଥିପାଇଁ କ'ଣ କରିବାର ଅଛି କି ତାଙ୍କୁ ଯେତେବେଳେ ପିଲାମାନେ ତ ଚକୋଲେଟ୍ ଖାଇବେ ସ୍ୱାଭାବିକ, ତ ଚକୋଲେଟ୍ ଖାଇବା ଫଳରେ ତାପରେ ଯେଉଁ ତା ଦାନ୍ତରେ ଲାଗି ରହିଲା ଚକୋଲେଟ୍ଟି, ସେଇଟା ଆପଣଙ୍କର ପରେ ଦାନ୍ତ ପୋକ ଲାଗିବାର କାରଣ ହୁଏ। ଅଲମୋଷ୍ଟ ସେଇଟା ହିଁ କାରଣ ଥାଏ ଡେଣ୍ଟାଲ କେରିଜ୍ର ପିଲାମାନଙ୍କ ଦ୍ୱାରା। ସେଥିପାଇଁ ସେ ତାଙ୍କୁ ଆମେ ଯଦି ସେଇଟା ଆମେ ନ କରିବା, ଦାନ୍ତ ପୋକ ଖାଇଲେ କ'ଣ ହେବ? ପେନଫୁଲ୍ କଣ୍ଡିସନ୍ସ ହେବ। ଦାନ୍ତ ପୋକ ଖାଇବା ଫଳରେ ଦାନ୍ତ ଭାଙ୍ଗିଯିବ। ତ ଫଳରେ କ'ଣ ହେବ କି ପିଲାମାନେ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇପାରିବେନି, ଯେଉଁଟା ଆପଣଙ୍କର ଫାଇବ୍ରସ୍ ଫ୍ରୁଟ୍ସ, ଯେଉଁଟାକି ଆପଣଙ୍କୁ ଦରକାର ଚୋବେଇବା ପାଇଁ, ଯେଉଁ ଦାନ୍ତଗୁଡ଼ା ଆମକୁ ହେଲ୍ପ କରେ, ସେଗୁଡ଼ା ଆଉ ନଥିବ। ତ ଫଳରେ କ'ଣ କି ଆପଣ ପିଲା ଅଣ୍ଡର ନରିଶ୍ଡ ରହିବ, ସେତିକି ଭାଇଟାମିନ୍ ମିନେରାଲ୍ ଯେତିକି ଆପଣ ଦରକାର ଖାଦ୍ୟ ମାଧ୍ୟମରେ ତାକୁ ମିଳିବ ନାହିଁ। ତ ସେଇଟା ଗୋଟେ ମେଜର ରିଜନ୍। ଆଉ ଗୋଟେ ହେଲା ଯଦି ଆମେ ଦେଖିବା କି ମିଡିଲ୍ ଏଜ୍ରେ, ଯେଉଁଟା ଆପଣଙ୍କର ୟୁଜୁଆଲି 25ରୁ 40 ଆମେ କହୁ କି 15ରୁ 35 ଆମେ ଯେଉଁ କହୁଛୁ, ସେଇ ଏଜ୍ ରେଞ୍ଜରେ କ'ଣ ହୁଏ କି ଆମର ମାଢ଼ି ରୋଗଟା ସେଇ ଟାଇମ୍ରେ ବେଶୀ ଆପଣଙ୍କର ଥାଏ ମାନେ ସେତିକି, କାରଣ ଓରାଲ୍ ହାଇଜିନ୍ ମେଣ୍ଟେନ୍ ହେଇପାରେ, କାରଣ ସେଇ ଟାଇମ୍ରେ ଆପଣଙ୍କର ଦାନ୍ତ ଉଠିବାର ଗୋଟେ ଅଲମୋଷ୍ଟ 15-20 ଇୟର୍ସ ହେଇସାରିଥାଏ। କାରଣ ଆମର 6 ବର୍ଷ ବୟସରୁ ଆମର ଦାନ୍ତରେ ମୁହଁରେ ପରମାନେଣ୍ଟ ଦାନ୍ତ ଉଠେ, ତ ଅଲରେଡ଼ି 15-20 ଇୟର୍ସ ଆମର ସ୍ପେଣ୍ଡ ହେଇସାରିଥାଏ ଦାନ୍ତ ଉଠିବାର, ମାଢ଼ି ତା ଆରାଉଣ୍ଡରେ ଡେଭଲପ୍ ହେଇସାରିଥାଏ ପୁରା ଭଲସେ। ତ ଆମେ ଯଦି ତାର ଯତ୍ନ ନ ନେବା in a period of time, that is like 15-20 years, ଆମର ମାଢ଼ି ଇନଫେକ୍ସନ୍ ହେବ। ମାଢ଼ିର ଯତ୍ନ କେମିତି ନେବା? ଦିନରେ ଦୁଇଥର ବ୍ରସ୍ କରିବା। ଯାହା ବି ଆମେ ଦିନରେ ଯେତେବେଳେ ଯାହା ବି କିଛି ଖାଇଲେ, apart from breakfast, lunch, dinner, ଯେଉଁଟାକି ଆମେ କହୁ ଜଳଖିଆ, ଦ୍ୱିପହର ଖାଇବା ଆଉ ରାତି ଖାଇବା, ଏଇ ତିନିଟା ଖାଇବା ପଶ୍ଚାତ ଯେତେବେଳେ ଆମେ କିଛି ସ୍ନାକିଂ କଲେ, ସବୁବେଳେ ପାଣିରେ ମୁହଁ କୁଳୁକୁଚା କରିବା। ଆଉ ସବୁବେଳେ ଯଦି ଆମେ ଗୋଟେ ମାଉଥୱାସ୍ ବି ବ୍ୟବହାର କରିପାରିବା, ଫ୍ରେଶନିଂ ବି କାହିଁକି ନ ହଉ, ସେଟା ବି କଲେ ଆହୁରି ଭଲ। ତ ଏତିକି ଛୋଟ ମୋଟ ଜିନିଷ ଆପଣଙ୍କର ଦିନରେ ଦୁଇଥର ବ୍ରସିଂ ଆଉ ଟିକେ ଓରାଲ୍ ହାଇଜିନ୍ ମେଣ୍ଟେନ୍ କଲେ ଆମର ମାଢ଼ି ରୋଗର ସମସ୍ୟାଟା ସେଇ ଟାଇମ୍ରେ ପୂରଣ ହେଇପାରିବ। ଆଉ ଗୋଟେ ଜିନିଷ ହେଲା କି ଓଲ୍ଡ ଏଜ୍, ଯେତେବେଳେ ଆମର ଓଲ୍ଡ ଏଜ୍ ହୁଏ, ଆବାଉଟ୍ ସେ 50 ଆଣ୍ଡ ଲେଟର୍, ସେତେବେଳେ କ'ଣ ହୁଏ କି ଆମର ଦାନ୍ତର ଏଜିଂ ପ୍ରୋସେସ୍ ଯୋଗୁଁ ହାଡ଼ ଟିକେ କମଜୋର ହେଇ ଆସେ, ଦାନ୍ତର ମାଢ଼ି ଇନଫେକ୍ସନ୍ ଟିକେ ହାଲକା ବଢ଼ିଯାଏ, ଯେଉଁଟାକି ସ୍ୱାଭାବିକ, ଆଉ ଆପଣଙ୍କ ଦାନ୍ତ କମଜୋର ହେଇ ଥରେ ପଡ଼ିଯାଏ। ତ ସେଇଥିପାଇଁ ଯତ୍ନ ନ ନେବା କେମିତି ଆମେ କରିବା କି ଆମେ ଯଦି ସେଇ ଏଜ୍ ଗ୍ରୁପକୁ ଯିବା ପୂର୍ବରୁ କ'ଣ କ'ଣ ସମସ୍ୟା ଅଛି, ଯଦି ଆମର ଦାନ୍ତ ପୋକ ଖାଇଥିବ କି ଫିଲିଂ କରିଥିବ, ଦାନ୍ତ ଯେତେ ପସିବୁଲ୍ ଆପଣ ରକ୍ଷା କରନ୍ତୁ। କାରଣ ଅସୁବିଧା ଆମର କ'ଣ କି ଯେତେବେଳେ ଆମର ଗୋଟେ ଦାନ୍ତ ଅସୁବିଧା ହୁଏ, ପେନଫୁଲ୍ ହୁଏ, ଆମେ କ'ଣ କରନ୍ତି? ଡାକ୍ତର ପାଖକୁ ଯାଇକି ସାର୍ କୁହନ୍ତି, ସାର୍ ଦାନ୍ତ ଉପାଡ଼ି ଦିଅନ୍ତୁ। ସେଇଟା ଗୋଟେ ଭୁଲ ଧାରଣା। ଯଦି ଡାକ୍ତରଙ୍କୁ ପଚାରନ୍ତୁ ସେଇ ଦାନ୍ତ ରହିବା ଷ୍ଟେଜ୍ରେ ଅଛି, ତାହେଲେ ଆମେ ରୁଟ୍ କେନାଲ ଟ୍ରିଟମେଣ୍ଟ ମାଧ୍ୟମରେ ଦାନ୍ତକୁ ବଞ୍ଚେଇ ପାରିବା। ରୁଟ୍ କେନାଲ ଆଉ ଆପଣଙ୍କର କ୍ୟାପିଂ ଯେଉଁ କୁହନ୍ତି, ସେଇଟା କରିଲେ ଯଦି କିଛି ସମସ୍ୟା ହେଇଥିବ ଦାନ୍ତ ପୋକ ଖାଇବା ଫଳରେ, ତ ସେଇଟା ସମାଧାନ ହେଇପାରିବ। ସେତିକି ଯଦି ଆପଣ କରିକି ଆପଣ ଦାନ୍ତର ଯତ୍ନ ନେବେ, ତାହେଲେ ସେଇ ବୟସରେ ଆପଣ ଯେଉଁ ଖାଦ୍ୟ ଏନିଥିଙ୍ଗ ଆପଣ ଖାଆନ୍ତୁ, ସେଇଟା ଆପଣ ଆରାମସେ ଖାଇପାରିବେ। କିନ୍ତୁ ଦାନ୍ତ ନଥିଲେ ପୁଣି ଆପଣଙ୍କୁ ଡେଞ୍ଚର ପିନ୍ଧିବାକୁ ପଡ଼େ, ଯେଉଁଟାକି ଆପଣଙ୍କର ଫଲ୍ସ ଗୋଟେ ଟିଥ୍, ଯେଉଁଟା ଆମେ ଲୋକାଲ ମାନେ ଆମର ୟୁଜୁଆଲ୍ ଲେମେନ୍ ଟର୍ମସରେ ଆମେ କହୁ କି ଡେଞ୍ଚର୍ସ, ଯେଉଁଟା ଆପଣଙ୍କର ଉଠା କଡ଼ା ଦାନ୍ତ ହଉ କି ଫିକ୍ସ ଦାନ୍ତ ହଉ। ସବୁବେଳେ ମନେ ରଖନ୍ତୁ କି ନା ଗୋଟେ ଆର୍ଟିଫିସିଆଲ ଜିନିଷ, although it is helpful, but it can't replace the natural. ତ will always try, ଯେଉଁଟା ଆମେ ସବୁବେଳେ ଚେଷ୍ଟା କରିବା କି ପ୍ରାକୃତିକ ଯେଉଁଟା ଆମକୁ ଭଗବାନ ଦେଇଛନ୍ତି, ନ୍ୟାଚୁରାଲ ଜିନିଷକୁ ଯେତେ ପାରିବା ରକ୍ଷା କରିବା, ଆଉ ତା ଫଳରେ ଆମେ ଲାଇଫ୍ ଲଙ୍ଗ୍ ତାକୁ ମେଣ୍ଟେନ୍ କରିକି ଭଲ ସୁସ୍ୱାଦୁ ଖାଦ୍ୟ ଖାଇପାରିବା। ଆଉ କେବେ ବି ଏମିତି ହେବନି କି ଆମକୁ ଇଚ୍ଛା ହେବ କିଛି ଖାଇବା ଲାଗି ଆଉ ସେଥିପାଇଁ ଆମର ଦାନ୍ତ ନଥିବ ଚୋବାଇବା।